ପାଠ୍ୟ ପୁସ୍ତକ ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପଚରାଉଚରା ପରେ ମନୋଜକୁ କରାଗଲା ଗିରଫ। ଗିରଫ ପରେ ମନୋଜକୁ କରାଗଲା କୋର୍ଟ ଚାଲାଣ। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପଚରାଉଚରା କରୁଥିଲା। ପୂର୍ବରୁ ମନୋଜକୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ପିଲାଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବହିରେ ଯେଉଁଭଳି ଭାବେ ତ୍ରୁଟି ଥିଲା, ଏସ୍ସିଇଆରଟିର ନିର୍ଦ୍ଦେଶକ ଏଥିପାଇଁ ଦାୟୀ ଥିଲେ। ତାଙ୍କୁ ସରକାର ନିଲମ୍ବନ କରିଥିଲେ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ମନୋଜକୁ କୋର୍ଟ ଚାଲାଣ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଶହ ଶହ ଭୁଲ ଥିଲା ପିଲାଙ୍କ ବହିରେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ସମସ୍ତଙ୍କ ପାଖରେ ସେ ଗୋଟିଏ ପ୍ରଶ୍ନ, କିଭଳି କେଉଁ ପରିସ୍ଥିତିରେ ଏତେ ପରିମାଣର ଭୁଲ ହେଲା? ଯେହେତୁ ରାଜ୍ୟ ସରକାର ମନୋଜକୁ ନିଲମ୍ବିତ କରିଥିଲେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ। ଗିରଫ ହୋଇଛନ୍ତି ମନୋଜ ପାଢ଼ୀ। କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପଚରାଉଚରା ପରେ ମନୋଜକୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ସମସ୍ତ ତଥ୍ୟ ପାଇବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ପରେ ମନୋଜକୁ କରାଗଲା କୋର୍ଟ ଚାଲାଣ। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପଚରାଉଚରା କରୁଥିଲେ। ବିଭିନ୍ନ ଦିଗକୁ ନେଇ ମନୋଜକୁ ପଚରାଉଚରା କରାଯାଉଥିଲା। ଯେହେତୁ ଏସ୍ସିଇଆରଟି ଏହାର ଦାୟିତ୍ୱରେ ଥିଲା ଏବଂ ପୁସ୍ତକ ଛାପିବା ଦାୟିତ୍ୱ ଏସ୍ସିଇଆରଟି ନେଇଥିଲା, ତେଣୁକରି ମାଳ ମାଳ ଭୁଲ କେମିତି ଏବଂ କେଉଁ ପରିସ୍ଥିତିରେ ହେଇଥିଲା, ତାକୁ ନେଇ ମନୋଜ ପାଢ଼ୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏବଂ ପ୍ରଶ୍ନ ପଚାରିବା ପରେ, ପଚରାଉଚରା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପଚରାଉଚରା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପଚରାଉଚରା କରୁଥିଲେ। ପୂର୍ବରୁ ମନୋଜକୁ ରାଜ୍ୟ ସରକାର ନିଲମ୍ବନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯାଉଥିଲା। କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଶହ ଶହ ଭୁଲ ସବୁ ପିଲାଙ୍କ ବହିରେ ଦେଖିବାକୁ ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗୋଟେ ବିରୋଧର ସ୍ୱର ଉଠିଲା ପୁରା ରାଜ୍ୟରେ, ରାଜ୍ୟ ସରକାରଙ୍କୁ ବିରୋଧୀମାନେ ଘେରିଲେ। ସମସ୍ତେ ପ୍ରାୟତଃ ଗୋଟିଏ ପ୍ରଶ୍ନ କଲେ କି ଛୋଟ ଛୋଟ କୋମଳମତି ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ପାଠ୍ୟପୁସ୍ତକରେ, ଏଭଳି ଧର୍ତ୍ତବ୍ୟ ଅପରାଧ, ଏକ ଅକ୍ଷମଣୀୟ ଭୁଲକୁ କିଭଳି ଭାବେ ସ୍ଥାନ ଦିଆଗଲା? ଇଏ ସବୁକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଥିଲା, ତ ତା ପରବର୍ତ୍ତୀ ସମୟରେ ମନୋଜ ପାଢ଼ୀଙ୍କୁ ଇଏ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପଚରାଉଚରା କରିସାରିବା ପରେ ଗିରଫ କରିଛନ୍ତି। ଆଉ ମନୋଜକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ପାଖରୁ ହୁଏତ ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥାଇପାରେ। ଏସ୍ସିଇଆରଟିର ଦାୟିତ୍ୱରେ ଇଏ ପାଠ୍ୟପୁସ୍ତକ ଛପା ଦାୟିତ୍ୱ ଥିଲା ଏବଂ କିଭଳି ଭାବରେ ଏତେ ବଡ଼ ଭୁଲ ହେଲା, ଇଏ ସବୁ ଅକ୍ଷମଣୀୟ ଭୁଲ କେମିତି ଏବଂ କେଉଁ ପରିସ୍ଥିତିରେ ହେଇଛି, ଏସବୁକୁ ନେଇ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ସମୟରେ ମନୋଜ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଧାସଳଖ ସ୍ୱତନ୍ତ୍ର ପ୍ରତିନିଧି ନନ୍ଦିଘୋଷ ଟିଭିରେ ଆମ ସହିତ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି। ଯଯାତି, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ। ବେଶ କିଛି ଦିନ ହେଲା ଚର୍ଚ୍ଚାରେ ଇଏ ଘଟଣା ରହିଛି କି କେମିତି ଏଭଳି ଭୁଲ ହେଲା, ଏସ୍ସିଇଆରଟି ଦାୟିତ୍ୱରେ ଥିବା ଯେଉଁମାନେ ବ୍ୟକ୍ତିମାନେ ସେମାନେ କେମିତି ଭୁଲ କଲେ। ତ କ'ଣ ସୂଚନା ବର୍ତ୍ତମାନ ପରିସ୍ଥିତିରେ? ଗିରଫ ପରେ ମନୋଜ ପାଢ଼ୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯଯାତି, ଆପଣ ଶୁଣିପାରୁଛନ୍ତି?
ଆପଣ ଶୁଭଲକ୍ଷ୍ମୀ, ଆମେ ସକାଳୁ ହିଁ କହିଥିଲୁ କୌଣସି ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ସେଇ ଅନୁସାରେ ଆଜି ପ୍ରଥମ ଶିକାର ହେଇଛନ୍ତି ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ। କାରଣ ଇଏ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର ଗନ୍ଧ ବାରିଥିଲେ, ପ୍ରଥମେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ, ଆଶା କରାଯାଉଥିଲା କ୍ରାଇମବ୍ରାଞ୍ଚ ଅପରାଧିକ ଦିଗ ପ୍ରତି ତଦନ୍ତ କରିବ। ଏବଂ ଆଜି ପ୍ରଥମ ଦିନରେ ମନୋଜ ପାଢ଼ୀଙ୍କୁ ଦୀର୍ଘ 4 ଘଣ୍ଟା ଧରି କଟକ ମୁଖ୍ୟାଳୟରେ ପଚରାଉଚରା ପରେ ଏବେ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରାଯିବ ଏବଂ ଯାହା ଲାଗୁଛି ଜେଲ ମଧ୍ୟ ଯାଇପାରନ୍ତି ମନୋଜ ପାଢ଼ୀ, ପୂର୍ବତନ ନିର୍ଦ୍ଦେଶକ ଏସ୍ସିଇଆରଟି। ଏବଂ କେବଳ ଆଗରୁ ମଧ୍ୟ ମନୋଜ ପାଢ଼ୀଙ୍କୁ ନିଲମ୍ବିତ କରାଯାଇଥିଲା। କାରଣ ଏଇ ଯୋଉ ବ୍ୟାପକ ସ୍କାମ ଗୋଟିଏ ଏଣ୍ଡରୁ ହେଇନି। ଆପଣ ଦେଖିବେ ପାଠ୍ୟ ପୁସ୍ତକ ପାଇଁ ପ୍ରସ୍ତୁତି ପାଇଁ ବିଷୟ ଚୟନ, ସମ୍ପାଦନା ମଣ୍ଡଳୀ ଚୟନ, କିଏ କିଏ ରହିବେ ତା ଦେହରେ ଏଡିଟୋରିଆଲ ବୋର୍ଡରେ, କୋଉ ଟପିକ୍ସ ରହିବ, ତାକୁ କିଏ ଲେଖିବ, ତାର ଡିଟିପି କିଏ କରିବ, ତାର ଡିଜାଇନିଂ କିଏ କରିବ, ପ୍ରିଣ୍ଟିଂ କିଏ କରିବ, ଏ ସବୁ କଥା ସ୍ଥିର ହେଇସାରିଥିଲା। ସବୁ କିଛି ମନୋଜ ପାଢ଼ୀଙ୍କ ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ ସବୁ କିଛି ହେଇଥିଲା। ଏପରିକି ବହି ବଣ୍ଟନ ମଧ୍ୟ ତାଙ୍କ ପିରିୟଡରେ ହେଇଥିଲା। ତେଣୁ ମନୋଜ ପାଢ଼ୀ ସବୁଠୁ ଅଧିକ ଜାଣିଛନ୍ତି କାହିଁକି ସ୍କାମ ହେଇଛି, କିଏ ସ୍କାମରେ ସମ୍ପୃକ୍ତ ଅଛନ୍ତି, ଜାଣତରେ ଭୁଲ ହେଇଛି ନା ଅଜାଣତରେ ଭୁଲ ହେଇଛି, କିଛି ଷଡ଼ଯନ୍ତ୍ର ଅଛି କି, କିଏ କନସ୍ପିରେସି କରିଛି କି, ଏ ସବୁ କଥା ମନୋଜ ପାଢ଼ୀଙ୍କୁ ହିଁ ଜଣା।
ତେଣୁ ମୁଖ୍ୟ ନାୟକ ବୋଲି ଆମେ କହିପାରିବା ଟୋଟାଲ ବିବାଦର, ସେ ହେଉଛନ୍ତି ମନୋଜ ପାଢ଼ୀ, ଯାହାଙ୍କୁ ଆଜି ଗିରଫ କରାଯାଇଛି। ଆଗକୁ ଏ ତାଲିକା ଆହୁରି ଲମ୍ବିବ ଶୁଭଲକ୍ଷ୍ମୀ।
ଯଯାତି, ଇଏ ଗୋଟେ ବଡ଼ କଥା କି ଯେତେବେଳେ ହଜାର ହଜାର ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହିରେ ରହିଛି ଏବଂ ପୁରା ଟିମ୍ ଏଥିପାଇଁ କାମ କରିଥିଲେ, ଆପଣ ଯେମିତି କହୁଛନ୍ତି ପୁରା ଏଡିଟୋରିଆଲ ଟିମ୍ ରହିଥିବେ, ଯେଉଁମାନେ ଲେଖିବେ, ଯେଉଁମାନେ ଏହାକୁ ସ୍କ୍ରୁଟିନି କରିବେ, ଇଏ ସବୁ ଟିମ୍ ଥିବେ। କେବଳ ମନୋଜ ପାଢ଼ୀଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। ଆପଣ କହୁଛନ୍ତି ଏ ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ ପରିସ୍ଥିତିରେ ପୁଣି କେମିତି ତଦନ୍ତ କରାଯିବ, କେଉଁ କେଉଁ ଦିଗକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ? ଯେହେତୁ ମନୋଜ ପାଢ଼ୀଙ୍କୁ ତିନି ଜଣିଆ ଟିମ୍ ପଚରାଉଚରା କରିଛନ୍ତି, ହୁଏତ ତାଙ୍କ ପାଖରୁ ବହୁତ କିଛି ତଥ୍ୟ ମିଳିଥାଇପାରେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏକଦମ ମୂଳରୁ ଖିଅ ଖୋଜିବା ପାଇଁ ଚେଷ୍ଟା କରିବ। 2025 ମସିହା ମାର୍ଚ୍ଚ ମାସରୁ ଯେତେବେଳେ ନୂଆ ବହି ଜାତୀୟ ଶିକ୍ଷାନୀତି ଅନୁସାରେ ବହି ଛାପିବା ପାଇଁ ନିଷ୍ପତ୍ତି ହେଲା, ସେବେଠାରୁ ହିଁ ଏ ଖିଅ ଖୋଜିବା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। କେବେ ନିଷ୍ପତ୍ତି ହେଲା, ବହି କୋଉ ଆଧାରରେ ପ୍ରିଣ୍ଟ କରିବା ପାଇଁ କୁହାଗଲା, ବହିରେ କୋଉ ପ୍ରସଙ୍ଗ ରହିବ, ଏନସିଆରଟି ବହିରୁ ସିଧାସଳଖ ଟ୍ରାନ୍ସଲେସନ କରିକି ଏସସିଆରଟି ବହି କରାଯିବ ନା ନିଜର କିଛି ଓଡ଼ିଶା ପ୍ରସଙ୍ଗ ସମ୍ପର୍କିତ ପ୍ରସଙ୍ଗ ରହିବ, କୋଉମାନେ ସମ୍ପାଦନା ମଣ୍ଡଳୀରେ ରହିବେ, କିଏ ପ୍ରୁଫ ରିଡର ରହିବେ, କିଏ ଡିଟିପି କରିବ, କିଏ ଡିଜାଇନିଂ କରିବ, ଏ ସବୁ କଥା ସ୍ଥିର ହେଇଛି। ତେଣୁ ଇଏ ପ୍ରଥମ ଅଧ୍ୟାୟ ଖୋଲିଛି ଆଜି। ମୁଁ ଭାବୁଛି ଯେ ଆଗକୁ ଆହୁରି ଯୋଉମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ଏଡିଟୋରିଆଲ ବୋର୍ଡ କଥା କୁହନ୍ତୁ, ଡିଟିପି ଡିଜାଇନିଂ ପାର୍ଟ କଥା କୁହନ୍ତୁ, ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍ କଥା କୁହନ୍ତୁ, ଓସେପା କଥା କୁହନ୍ତୁ, ଏସସିଆରଟିର ଅନ୍ୟ ଅଧିକାରୀମାନେ କଥା କୁହନ୍ତୁ, ସମସ୍ତେ ଜାଲରେ ଫସିବେ। କାରଣ ଏ ଯୋଉ ବିବାଦ, ଏ ଯୋଉ ସ୍କାମ, ଇଏ ଏକ ବ୍ୟାପକ।
ଯଯାତି, ଇଏ ଗୋଟିଏ ଭୁଲ ନୁହେଁ, ସୋପାନ ସୋପାନ ଦେଇ ଭୁଲ ହେଇଯାଇଥିବ। ଏବଂ ଯେତେବେଳେ ଇଏ ଘଟଣାଟି ଘଟୁଛି, ବିଭିନ୍ନ ବିଭାଗ, ବିଭିନ୍ନ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ସ୍କ୍ରୁଟିନି ଭିତରକୁ ଆସିବା ନିଶ୍ଚିତ।
ନିଶ୍ଚିତ ଭାବରେ ସମସ୍ତେ ଆସିବେ। କାରଣ ଆପଣ ଦେଖିବେ କାଲି ଯୋଉ ଧାରାରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି, ଭାରତୀୟ ନ୍ୟାୟ ସଂହିତାର ଧାରା ଯାହା ଯାହା ଲାଗିଛି, ସେ ଧାରାର ଯଦି ଆପଣ ଦେଖିବେ, ପଢିବେ, ସବୁ କଥା ଅଛି। କ୍ରିମିନାଲ କନ୍ସପିରାସି, ଜାଣତରେ କିଏ କରିଛି କି, ସରକାରୀ ଡକୁମେଣ୍ଟସକୁ କିଏ ଟ୍ୟାମ୍ପର କରିଛି କି, ଏ ସବୁ କଥା ଯେତେବେଳେ ଅଛି ଏ ଧାରାରେ, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ମୂଳରୁ ଶେଷ ଯାଏ ସବୁ ଖିଅକୁ ଖୋଜିବ। ଇଏ ପ୍ରଥମ ଖିଅ, ପ୍ରଥମ ଶିକାର ଆଜି ମନୋଜ ପାଢ଼ୀ ହେଇଛନ୍ତି। ଆଗକୁ ଏ ତାଲିକା ଲମ୍ବିବ, ଆହୁରି ଗୁଡ଼ାଏ ଲୋକଙ୍କୁ ଜେରା କରାଯିବ, ଆହୁରି ଗୁଡ଼ାଏ ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ସ୍ୱତନ୍ତ୍ର ପ୍ରତିନିଧି ନନ୍ଦିଘୋଷ ଟିଭିର ଯଯାତି ମହାନ୍ତି ଯାହା କହୁଥିଲେ, ଇଏ ତାଲିକା ହୁଏତ ଆହୁରି ବଢ଼ିବ, କାହିଁକି ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିବା ପରେ ଏବଂ ଯେଉଁମାନେ ଏଥିରେ ଦାୟିତ୍ୱରେ ଥିଲେ ହୁଏତ ସେମାନଙ୍କ ନାଁ ବି ଏହା ଆସିପାରେ। ଏତେ ମାତ୍ରାରେ ଭୁଲ କେମିତି ଏବଂ କେଉଁ ପରିସ୍ଥିତିରେ ହେଇଛି, ହୁଏତ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଏ ପଚରାଉଚରା ଭିତରେ ବହୁତ କିଛି ତଥ୍ୟ ପାଇଥାଇ ପାରନ୍ତି। ଇଏ ଗିରଫ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ, ଯେହେତୁ ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ଥିଲେ, ବିଭିନ୍ନ ଭାବରେ ଯେଉଁମାନେ ଇଏ ପାଠ୍ୟପୁସ୍ତକ ଛପା ଦାୟିତ୍ୱରେ ରହିଥିଲେ, ଯେଉଁମାନେ କାର୍ଯ୍ୟ କରିଥିଲେ, ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱ ନେଇଥିଲେ, ହୁଏତ କେମିତି ଏ ଭୁଲ ହେଲା ତାକୁ ନେଇ ଯେତେବେଳେ ଆହୁରି ପଚରାଉଚରା କରାଯିବ, ବହୁତ ଲୋକଙ୍କ ନାଁ ୟା ଭିତରେ ଆସିପାରେ। ଏତେ ମାତ୍ରାରେ ଭୁଲ କେମିତି ହେଲା ଇଏ ଛୋଟ ଛୋଟ ପିଲାଙ୍କ ବହିରେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମସ୍ତେ ଘେରିଥିଲେ, ପ୍ରଶ୍ନ ଉଠିଥିଲା, ବିରୋଧୀମାନେ ମଧ୍ୟ ସେ କଥା କହିଥିଲେ କି ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ଅକ୍ଷମଣୀୟ ଭୁଲ, ଇଏ ଛୋଟ ବଡ଼ ମିଷ୍ଟେକ୍ କଥା ନୁହେଁ, ଯାହାକି ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯାଇପାରେ। ଏଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ, ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ପାଠ୍ୟ ପୁସ୍ତକରେ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିଲା। ତା ପରବର୍ତ୍ତୀ ସମୟରେ ମନୋଜ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ପରେ ମନୋଜକୁ କୋର୍ଟ ଚାଲାଣ କରାଯାଇଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା ମନୋଜକୁ, ବେଶ ତିନି ଜଣିଆ ଟିମ୍। ତା ପରବର୍ତ୍ତୀ ସମୟରେ ତାଙ୍କଠାରୁ ବହୁତ କିଛି ତଥ୍ୟ ମିଳିଛି ଏବଂ ଗିରଫ କରାଯାଇଛି ତାଙ୍କୁ। ଗିରଫ ପରେ ମନୋଜକୁ କୋର୍ଟ ଚାଲାଣ କରାଯାଇଛି। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ପଚରାଉଚରା କରୁଥିଲା। ପୂର୍ବରୁ ମନୋଜକୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ଅନେକ ସମୟରେ ଯେତେବେଳେ ପାଠ୍ୟପୁସ୍ତକରେ ତ୍ରୁଟି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ହରଡ଼ଘଣାରେ ରାଜ୍ୟ ସରକାର ପଡ଼ିଥିଲେ ଏବଂ ଯେତେବେଳେ ପିଲାଙ୍କ ଭବିଷ୍ୟତ କଥା ନେଇ କଥା ଆସିଲା, ସେତେବେଳେ ସମସ୍ତେ ପ୍ରଶ୍ନ ଉଠାଇଲେ କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଭୁଲ ହେଇଛି, ଏଥିପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦାୟୀ ରହିଛନ୍ତି ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତ ସେଇ ଆଧାରରେ ବର୍ତ୍ତମାନ ପରିସ୍ଥିତିରେ ଇଏ ବଡ଼ ଖବର କି ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ପାଖରୁ ହୁଏତ ଅନେକ କିଛି ତଥ୍ୟ ମିଳିଥାଇପାରେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା କି କେମିତି ଏବଂ କେଉଁ ପରିସ୍ଥିତିରେ ଏସବୁ ହେଇଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, ଭୁଲ କେଉଁଠୁ ହେଇଛି, ଇଏ ସବୁକୁ ନେଇ ପୁଣି ଥରେ ଖୋଳତାଡ଼ ଆରମ୍ଭ ହେବ।
କାହିଁକିନା ଯେଉଁ ପରିସ୍ଥିତିରେ ଏତେ ପରିମାଣର ଭୁଲ ହେଇଛି, ଇଏ ଗୋଟିଏ ଜାଗାରେ ହିଁ ଭୁଲ ହେଇନାହିଁ, ସୋପାନ ସୋପାନ ଦେଇ ବିଭିନ୍ନ ବିଭାଗରେ ଏଭଳି ଭୁଲ ଥାଇପାରେ। ତ ତେଣୁକରି ତାକୁ କିଭଳି ଭାବେ ଆଗକୁ ନ କରାଯିବ ଏବଂ ଯେଉଁମାନେ ଏଥିରେ ଦାୟୀ ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇ ବର୍ତ୍ତମାନ ତତ୍ପର ହୋଇଛି ପୋଲିସ, କ୍ରାଇମବ୍ରାଞ୍ଚ ମଧ୍ୟ। କ୍ରାଇମବ୍ରାଞ୍ଚ ଆରମ୍ଭରୁ ହିଁ ଖିଅ ଖୋଜୁଥିଲା। ତେଣୁକରି ଏବେ ଆଉ କାହାର ନାଁ ଆସୁଛି, ଆଉ କିଏ ଏ ଜାଲରେ ପଡ଼ୁଛନ୍ତି, ଏ ତାଲିକା ଆଉ କେତେ ଦୂର ଲମ୍ବୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେର ବଡ଼ ଖବର ହେଉଛି ଏସ୍ସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 3 ଦିନ ଧରି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଜାର ହଜାର ଭୁଲ ଥିଲା, 1700 1800 ପାଖାପାଖି ଭୁଲ ରହିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହିରେ।
ତ୍ରୁଟି କେମିତି ହେଲା ଆଜ୍ଞା? ଆଉ କିଏ କିଏ ଅଛନ୍ତି ଆପଣଙ୍କ ସହିତ? ଆଉ କିଏ କିଏ ଅଛନ୍ତି?